ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଯେତେବେଳେ ଆଲୋଚନା ବିଷୟବସ୍ତୁ ସାମ୍ନାକୁ ଆସେ, ସେତେବେଳେ ଇଣ୍ଟରନେଟ୍ କଥା କୁହନ୍ତୁ, ମୋବାଇଲର କଥା କୁହନ୍ତୁ କିମ୍ବା ଘରର ଆର୍ଥିକ ଅବସ୍ଥା କଥା ସାଧାରଣ ଭାବରେ ଆସିଥାଏ। ଏଠି ଆମେ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହିଁବୁ ସାର୍, ଯେତେବେଳେ ଆମେ ଅନଲାଇନ୍ କଥା କହୁଛେ, ୟୁଟ୍ୟୁବରେ ପାଠ ପଢ଼ିବୁ କହୁଛେ, ଇଣ୍ଟରନେଟ୍ର ଆଭେଲେବିଲିଟି ବି ଥିବା ଦରକାର ଆଉ ପାଖରେ ଫୋନ୍ ଥିବା ଦରକାର। ଆପଣ ବି ଜାଣିଛନ୍ତି ସମସ୍ତ ପିଲାଙ୍କ ପାଖକୁ ଏ ପାଠପଢ଼ା ପହଞ୍ଚି ପାରିବ ନାହିଁ। ଆମେ ଏବେ ଯାଏଁ ବି ସଲ୍ୟୁସନ୍ ପାଇପାରିନୁ କି ସାର୍?
ନା, ଏହାର କୌଣସି ସଲ୍ୟୁସନ ନାହିଁ। ଯେତେବେଳେ ଯାଏଁ ଏଇ ଯୋଉ ଅନଲାଇନ ଆଉ ଏଇ ଯୋଉ ଡିଭାଇସ ମାଧ୍ୟମରେ ପାଠ ପଢା କଥା ଚିନ୍ତା କରାଯିବ, ମୁଁ ବାରମ୍ବାର କହିଛି ଯେ ଏଇଟା ଗୋଟେ ଅସ୍ଥାୟୀ ବ୍ୟବସ୍ଥା ହେଇପାରେ, ଗୋଟେ ସପୋର୍ଟିଂ କାମଚଳା ବ୍ୟବସ୍ଥା ହେଇପାରେ, ଯୋଉଟା ଅଫଲାଇନ ପାଠର, ସ୍ୱାଭାବିକ ପାଠର। ଆଉ ଆପଣ ଯୋଉ କେତେଟା ଦେଖେଇଲେ ଏବେ, ସେଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ତାଙ୍କର ଯଦି ଫୋନ ନାହିଁ, ତାଙ୍କର ଯଦି ଡାଟା ନାହିଁ, ତାଙ୍କର ନେଟୱାର୍କ ନାହିଁ, ତାହେଲେ କୌଣସି ଉପାୟରେ ତାଙ୍କ ପାଇଁ ଏଇ ଯୋଉ ଅନଲାଇନ ଶିକ୍ଷା ବ୍ୟବସ୍ଥା ସେଟା ଉପଯୋଗୀ ହେଇନପାରେ। ଏବେ ଯୋଉ କୁହାଯାଉଛି ଯେ ୟୁଟ୍ୟୁବରେ ପାଠ ପଢିବେ, ହୁଏତ ଅଳ୍ପ ପ୍ରୋବ୍ଲେମ ତାର ସମାଧାନ ହେବ। ମାନେ ମନେ କରନ୍ତୁ, ଯୋଉ ସମୟରେ ପାଠ ପଢା ହଉଛି ସେଇ ସମୟରେ ଯଦି ନେଟୱାର୍କ ନାହିଁ, ପିଲା ପରବର୍ତ୍ତୀ ସମୟରେ ସେ ଫୋନର ଉପଯୋଗ କରିକିରି ତାର ସେ ପାଠ ଆଦାୟ କରିପାରିବ, ହାସଲ କରିପାରିବ। କିନ୍ତୁ ସେଇ ସ୍ଥିତିରେ ମଧ୍ୟ ଯେ ଯୋଉ ପିଲା ପାଖରେ ଯଦି ମୋବାଇଲ ନାହିଁ, ତାହେଲେ ସେ କଣ କରିବ? ଦ୍ୱିତୀୟ କଥା ହେଲା ଯେ ମୋବାଇଲ ଧରିକିରି ଯୋଉ ପାଠ ପଢିବାଟା, ଧରିକିରି ମାନେ ମୋବାଇଲ ଗୋଟେ ହାତରେ ଥିବ, ଆର ହାତରେ ସେ ଲେଖିବ, ଦେଖିବ, ଶୁଣିବ, ସେଟା ଗୋଟେ କଣ ଡିଫିକଲ୍ଟ।
ସାର୍, କ୍ଲାସରୁମ୍ ପାଠପଢ଼ାର କୌଣସି ପ୍ରକାର ବିକଳ୍ପ ନାହିଁ, ଯାହା ଆପଣ ବାରମ୍ବାର କହି ଆସିଛନ୍ତି, କିନ୍ତୁ ଏହି ସମୟରେ ଆମକୁ ବିକଳ୍ପ ଚିନ୍ତା କରିବାକୁ ହିଁ ପଡ଼ିବ। ଆପଣ ଭାବୁଛନ୍ତି କି ଅନଲାଇନ୍ କ୍ଲାସ୍ ଯୋଉଟା ହଉଥିଲା ତାଠାରୁ ୟୁଟ୍ୟୁବରେ ପାଠ ପଢ଼ିଲେ ଗୋଟେ ଫୋନରେ ବି 4-5 ଜଣ ବସିକି ପାଠ ପଢ଼ିପାରିବେ, ଏ ପ୍ରକାର କାମ ହେଇପାରିବ କି?
ନାଇଁ, ଆପଣ ଯୋଉଟା କହିଲେ କିଛି କିଛି ସମାଧାନ ହେଇପାରେ, କିନ୍ତୁ ଦ୍ୱିତୀୟ କଥା ହେଲା ଯେ ଯୋଉ ତା ପାଇଁ ଯୋଉ ଅଧିକ ଡାଟା ଆବଶ୍ୟକ ହେବ, ମନେ କରନ୍ତୁ 3-4 ଜଣ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ପାଇଁ ପୁରା ଯୋଉ 8 ଘଣ୍ଟା 10 ଘଣ୍ଟାର ଡାଟା ଆବଶ୍ୟକତା ହେବ, ଯୋଉଟା କି ତାଙ୍କ ପାଇଁ ଗୋଟେ ମୁସ୍କିଲ ହେବ। ଆଉ ସେଇ ସମୟରେ ଯୋଉ ସମୟରେ ସେ 8-10 ଘଣ୍ଟା ପୁଣି କଣ୍ଟିନ୍ୟୁଅସଲି ସେ ଯଦି ନେଟୱାର୍କ ରହିବ, ତାର ବି ଆଶଙ୍କା ରହିଛି। ସେଟା ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ଏ ଯୋଉ ୟୁଟ୍ୟୁବରେ ଯୋଉ ପାଠ ପଢା ହେବ, ଯୋଉ ଟିଚର ଯୋଉ ପାଠ ପଢେଇବେ, ତ ସେଇଟା କଣ ଅଲରେଡି ନାହିଁ କି? ଯଦି ଅଲରେଡି ଆମର ୟୁଟ୍ୟୁବ ଖୋଲିଲେ ଏମିତି କୌଣସି ବିଷୟ ନଥିବ ଯୋଉଥିରେ ୟୁଟ୍ୟୁବର ଭିଡିଓ ନଥିବ। ତାହେଲେ ଯଦି ସେଟା ଯଦି ଅଲ୍ଟରନେଟିଭ ହେଇପାରନ୍ତା, ତାହେଲେ ଏଇ ଯୋଉ ନୂଆ ରେପ୍ଲିକେସନର ଯୋଉ ଟିଚର ଆସିବେ ଆଉ ୟୁଟ୍ୟୁବରେ ପଢେଇଦେବେ as if it is not available, ସେଟା ଆଭେଲେବୁଲ ହୁଏତ ଓଡ଼ିଆରେ ନଥାଇପାରେ।
ସାର୍, ଏଠି ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ଆମେ କିଛି ଦିନ ପୂର୍ବରୁ ଗୋଟେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖେଇଥିଲୁ, କେମିତି 2 ବର୍ଷ ହେଲା ଅନେକ ପିଲା ଅଛନ୍ତି ଯୋଉମାନେ କି ପାଠରେ ହାତ ବି ମାରି ନାହାନ୍ତି, ବସ୍ତାନି ଖୋଲି ନାହାନ୍ତି। ଏହାର ଅର୍ଥ ହେଉଛି ସେମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇନଥିବ। ଏହି ସମୟରେ ୟୁଟ୍ୟୁବରେ ପାଠପଢ଼ା ନିହାତି ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମେ ସଲ୍ୟୁସନ ଅନ୍ୟ କଥା କ'ଣ ପାଇଁ ଭାବୁନାହୁଁ? କେମିତି ଇଣ୍ଟରନେଟ୍ ପହଞ୍ଚି ପାରିବ ସେ କଥା କାହିଁକି ଭାବୁନାହୁଁ? ମୋବାଇଲ କେମିତି ଆଭେଲେବୁଲ ହେଇପାରିବ ସେ କଥା କ'ଣ ପାଇଁ ଭାବୁନାହୁଁ?
ନାଇଁ, ଆପଣ ତ ଠିକ କହିଛନ୍ତି। ଆମେ ଚିନ୍ତା କରିବା ଯେ କେମିତି ଲୋକ ସକ୍ଷମ ହେବେ ମୋବାଇଲ କିଣିବାରେ, ଡିଭାଇସ କିଣିବାରେ, ଡାଟା କିଣିବାରେ କି ନେଟୱାର୍କ ଆଭେଲେବୁଲ ହେବାରେ ସରକାର ସେଟା ପଦକ୍ଷେପ ନେଇପାରିବ। କିନ୍ତୁ ତାପରେ ବି ମୁଁ କହିବି, ତାପରେ ବି କହିବି ଯେ ଏଇ ଯୋଉ ଆକ୍ସେସିବିଲିଟିକୁ ନେଇକିରି ଆମେ ଯୋଉ କହନ୍ତି ଯେ ମୋବାଇଲ ହେଇଗଲେ କି ନେଟୱାର୍କ ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହା ନୁହଁ। ପିଲା ସ୍କୁଲକୁ ଯାଏ ତାର ସାଙ୍ଗ ସୃଷ୍ଟି କରିବା ପାଇଁ, ସାଙ୍ଗମାନଙ୍କ ସାଙ୍ଗରେ ମିଶିବା ପାଇଁ, ସ୍କୁଲକୁ ଯାଏ ଖେଳିବା ପାଇଁ, ସ୍କୁଲକୁ ଯାଏ ଶିକ୍ଷକ ସାଙ୍ଗରେ ଡାଇରେକ୍ଟ ତାର ଇଣ୍ଟରାକ୍ସନ କରିବା ପାଇଁ। ଶିକ୍ଷକ ଖାଲି ସବଜେକ୍ଟର ଗୋଟେ ତାମାନେ ଜ୍ଞାନଦାତା ନୁହନ୍ତି, ଶିକ୍ଷକ ତାର
ବିଭିନ୍ନ ପ୍ରକାରର। ନିହାତି ଭାବରେ ସାର୍, ଏଠି ଆଉ ଗୋଟିଏ କଥା ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଯେତେବେଳେ କରୋନାର ତୃତୀୟ ଲହର କଥା କୁହାଯାଉଛି, ଦ୍ୱିତୀୟ ଲହର ଚାଲିଛି, ଅନେକ ଅସୁବିଧା ହୋଇଛି, ଆମକୁ ବିକଳ୍ପ ଭାବିବାକୁ ହିଁ ପଡ଼ିବ, କାରଣ କ୍ଲାସରୁମ୍ ଷ୍ଟଡିର କୌଣସି ପ୍ରକାରର ଜିନିଷ ନାହିଁ। କମ୍ପ୍ଲିକେସନ୍ସ ବିଭିନ୍ନ ହେଲେ ମଧ୍ୟ କିନ୍ତୁ ଆମକୁ ଅନଲାଇନ୍ ଉପରେ ନିର୍ଭର କରିବାକୁ ପଡ଼ିବ ବୋଲି ଅନେକ ବିଶେଷଜ୍ଞ କହିଛନ୍ତି। ନ୍ୟୁ ନର୍ମାଲର କଥା ଆପଣ ମଧ୍ୟ ବାରମ୍ବାର କହିଛନ୍ତି। ବିକଳ୍ପ କ'ଣ ହେଇପାରେ?
ଯେମିତିକି ସବୁ ପିଲା ପାଠ ପଢ଼ିପାରିବେ। ଏମିତି ନ ହଉ ଯେ ସହରର ପିଲା ଯେତେବେଳେ ଜାଣିବେ କିମ୍ବା ଗାଁର ପିଲା ଯେତେବେଳେ ଜାଣିବ ଯେ ସହରର ପିଲା ପଢୁଛନ୍ତି, ମୁଁ ପଢ଼ିପାରୁନି, କିମ୍ବା ମୋ ଆଖପାଖ ଗାଁର ପିଲାମାନେ ପଢ଼ିପାରୁଛନ୍ତି କିନ୍ତୁ ମୁଁ ପଢ଼ିପାରୁନି, ଗୋଟିଏ କମ୍ପାରିଜନ ଆସିକିରି ମାନସିକ ଅବସ୍ଥା ମଧ୍ୟ ଠିକ୍ ନଥାଇପାରେ।
ଆପଣ ବଢିଆ କହିଛନ୍ତି ଯେ ଯୋଉ ଡିଜିଟାଲ ଡିଭାଇଡ, ଯୋଉଟା ଗୋଟେ ତାଙ୍କର ଅସନ୍ତୋଷ ସୃଷ୍ଟି କରିବ, ଯୋଉ ପିଲାମାନଙ୍କ ପାଖରେ ସେ ନାହିଁ ଆଉ ଯୋଉ ପିଲାମାନଙ୍କ ପାଖରେ ଅଛି ସେମାନେ ଆଗକୁ ଚାଲିଯିବେ। ତାମାନେ they will be ahead of others. ଏଇଟା ଗୋଟେ ଯୋଉ ଡିଜିଟାଲ ଡିଭାଇଡ ଅଲରେଡି ପାଠର ଯୋଉ ଆମେ ଆଦର୍ଶ, ଯୋଉଟା ଅବଜେକ୍ଟିଭ ଯେ ଗୋଟେ ସମାନତା ସୃଷ୍ଟି କରିବା, ଆଉ ହେଲା ଏବେ ଯେ ସେ ଯୋଉ ଅନଲାଇନ ପାଠ ଯେମିତି ସମାନତା ଜାଗାରେ ଅସମାନତା ସୃଷ୍ଟି କଲା ଆଉ ସେ ଅସମାନତାର ଖାଇକୁ ବଢେଇଲା। ଏବେ ସେଥିପାଇଁ ପ୍ରୟାସ ହେବା କଥା ଯେ କେମିତି ଆମେ ସେ ଅନଲାଇନ ରୁ ଅଫଲାଇନ କୁ ଆସିବା। ଏବେ ଆମେ ସମସ୍ତେ ଯୋଉ ଏଜ୍ୟୁମ କରି ନଉଛନ୍ତି ଯେ ଆଉ କୌଣସି ବିକଳ୍ପ ନାହିଁ, ଆଉ କୌଣସି ଆଉ ବିକଳ୍ପ ନାହିଁ, ସେଥିପାଇଁ ପରୀକ୍ଷା ହେଇପାରିବ ନାହିଁ, ଆଉ ବିକଳ୍ପ ନାହିଁ, ଅନ୍ୟ ବିକଳ୍ପ ନାହିଁ, ସେତେବେଳେ ପଢା ହେଇପାରିବ ନାହିଁ। କିନ୍ତୁ ସେଇ ସମୟରେ ଦୋକାନ ବଜାର ଖୋଲୁଛି, ସେଇ ସମୟରେ ଅନ୍ୟ ପରୀକ୍ଷା ସବୁ ବି ହଉଛି। ଏବେ ମନେ କରନ୍ତୁ ନିଟ୍ ର, IIT ର ସବୁ ପରୀକ୍ଷା ହେବ।
ଆଜ୍ଞା ସାର୍, ଆମେ ପ୍ରଥମରୁ ଦଶମ ଶ୍ରେଣୀର କଥା କହୁଛୁ ଯେତେବେଳେ, ସେଇ ସମୟରେ ଏହା ହେଉଛି ଫଣ୍ଡାମେଣ୍ଟାଲ, ଏତିକି ହିଁ ପିଲା ସ୍କୁଲରେ ପାଠ ପଢିପାରିବେ। ଏଇ ସମୟରେ ସ୍କୁଲକୁ ନ ଯାଇକରି କ'ଣ ବିକଳ୍ପ କରିହେବ? ଦୂରଦର୍ଶନ ଭଳି ଟିଭିରେ ଯେମିତି ପଢିପାରିବେ ପିଲାମାନେ, ସେ ପ୍ରକାରର ଗୋଟିଏ ଭଲ ବିକଳ୍ପ ହେଇପାରେ କି? କାରଣ ଇଣ୍ଟରନେଟର ବ୍ୟବସ୍ଥା ଆମେ ମଧ୍ୟ ଦେଖିଛୁ ଯେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ମଧ୍ୟ କିଛି ନେଟୱାର୍କ ଆସୁନି କେତେବେଳେ କେତେବେଳେ।
ନାଇଁ, ଏଇଟା କେବେ ବି ଆପଣ ଯେକୌଣସି ଅବସ୍ଥାରୁ ଯେକୌଣସି ପଏଣ୍ଟ ଅଫ ଭ୍ୟୁ ଦେଖିବେ, ଏ ଯୋଉ ଅନଲାଇନ ପାଠ, ଦୂରଦର୍ଶନରେ ପାଠ, ସେଟା କେବେ ବିକଳ୍ପ ହେଇପାରି ନାହିଁ। ଆଉ ସେଟା ଅଧିକରୁ ମନେକରନ୍ତୁ ଦୂରଦର୍ଶନ କେବେ ସେ ଟିଭି କଥା ଆସିବ, ସମସ୍ତଙ୍କ ପାଖରେ ଟିଭି ନଥିବ, କି ଯୋଉଟା ଆପଣ ୟୁଟ୍ୟୁବରେ କଥା କହୁଛନ୍ତି ସେଇ ୟୁଟ୍ୟୁବର ବି ଆକ୍ସେସ ସମସ୍ତଙ୍କ ପାଖରେ ନଥିବ। ତ ଏଇ ଯୋଉ ଅନଲାଇନର ପାଠ, ଏଟା ସେ ଡିଜିଟାଲ ଡିଭାଇଡକୁ ହିଁ ସେଟା ଇଙ୍ଗିତ କରେ। ଆଉ ଏବେ ଯଦି ଏଇ ଯୋଉ କରୋନାର ସଂକ୍ରମଣର ଯୋଉ ଭୟ ଉଣା ହେଲା ପରେ ଅନେକଙ୍କର ଆଶଙ୍କା ଯେ କାଳେ ତାକୁ ପୁଣି ସ୍ଥାୟୀ ଯଦି ବ୍ୟବସ୍ଥା କରିଦେବେ ତାହେଲେ
ଅନେକ ଲୋକଙ୍କର ଅସୁବିଧା ହବ। ନିହାତି ଭାବରେ ସାର୍, ସରକାରଙ୍କୁ ଭାବିବାକୁ ପଡିବ ଯେ କେମିତି 100% ପିଲାଙ୍କ ପାଖରେ ଇଣ୍ଟରନେଟ ଏବଂ ମୋବାଇଲ ପହଞ୍ଚି ସେମାନେ ପାଠ ପଢିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।